ପ୍ରତ୍ୟେକ ଖରାପ ସମୟ ମଣିଷକୁ କଷ୍ଟ ଦେଇଥାଏ ସତ, କିନ୍ତୁ ପ୍ରତ୍ୟେକ କଷ୍ଟ ମଣିଷକୁ କିଛି ଶିକ୍ଷା ଦେଇଥାଏ। ଆଉ ସେଇ ଶିକ୍ଷା ମଣିଷକୁ ବଦଳାଇ ଦିଏ। ଭାଗ୍ୟ ଉପରେ ଯେତିକି ଭରସା କରିବ, ସେ ତୁମକୁ ସେତିକି ନିରାଶା କରିବ। କିନ୍ତୁ କର୍ମ ଉପରେ ତୁମେ ଯେତିକି ଜୋର ଦେବ, ସେ ତୁମକୁ ତା'ର ଦୁଇଗୁଣ ପରିଶ୍ରମର ଫଳ ଦେଇଥାଏ। ମଣିଷ ନିଜ ଭୁଲକୁ ସେତେବେଳେ ବୁଝିପାରିଥାଏ, ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ଜୀବନରେ ଅନେକ କିଛି ହରାଇବାକୁ ପଡ଼ିଥାଏ। ସମ୍ପର୍କ କେବେ ତରତୁଆ ଶେଷ ହୁଏ ନାହିଁ। ସମ୍ପର୍କ ଶେଷ ହୁଏ ଅହଙ୍କାର, ଅସମ୍ମାନ ଆଉ ବିଶ୍ୱାସଘାତ ପାଇଁ। ଏଇ ଦୁନିଆରେ ସବୁଠୁ ବଡ଼ ଯାଦୁଗର ସମୟକୁ ହିଁ କୁହାଯାଏ, କାହିଁକିନା ସେ ନିଜେ ବଦଳାଇବା ସହ ଲୋକମାନଙ୍କୁ ମଧ୍ୟ ବଦଳାଇ ଦିଏ। ଯେ ପର୍ଯ୍ୟନ୍ତ ଆପଣ ଚୁପ୍ ରହି ସବୁ କଥା ସହିଯାଉଥିବେ, ସେ ପର୍ଯ୍ୟନ୍ତ ଆପଣ ଦୁନିଆକୁ ଭୁଲି ଲାଗିବ। କିନ୍ତୁ ଥରେ ସତ କଥା କହିଦେଲେ ଆପଣ ସମସ୍ତଙ୍କ ଆଗରେ ଖରାପ ହୋଇଯିବେ। ସମ୍ପର୍କ ଭାଙ୍ଗିବାର ଏହା ହିଁ କାରଣ ହୋଇଥାଏ, ଲୋକ ଭାଙ୍ଗିବାକୁ ପସନ୍ଦ କରନ୍ତି, ହେଲେ ନଇଁବାକୁ ନୁହେଁ। ଜୀବନରେ କେବେ କାହାକୁ ଅନ୍ଧ ଭରସା କରିବେ ନାହିଁ, କାରଣ ଏ ଦୁନିଆରେ ଲୋକ ଏବେ ଭଲ ନୁହନ୍ତି ଯେତିକି ଭଲ ହେବାର ଅଭିନୟ କରନ୍ତି। ସେଇ ସମ୍ପର୍କ ଆମକୁ ବହୁତ ଦୁଃଖ ଦେଇଥାଏ, ଯାହା ଆବଶ୍ୟକତା ଠାରୁ ଯୋଡ଼ା ହୋଇଥାଏ। ଆଉ ଯେଉଁ ସମ୍ପର୍କ ଦୂରରୁ ଯୋଡ଼ା ହୁଏ, ତାହା କେବେ ଦୁଃଖ ଦେଇନଥାଏ। ସମ୍ପର୍କ ଭାଙ୍ଗିଦେଲେ ପ୍ରେମ କେବେ ସରିଯାଏନି। ହୃଦୟରେ ସେଇମାନେ ହିଁ ରହନ୍ତି ଯିଏ ଦୁନିଆ ଛାଡ଼ି ଦିଅନ୍ତି। ଯଦି କେହି ଆପଣଙ୍କୁ ଅଣଦେଖା କରୁଛି, ତେବେ ତା'ଠାରୁ ଦୂରେଇ ଯାଆନ୍ତୁ, କାହିଁକିନା ସମ୍ପର୍କ ପାଇଁ ଆତ୍ମସମ୍ମାନକୁ ହରାଇବା କଥା ନୁହେଁ।